Hello student, welcome back to our channel Five Red Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ଆପଣଙ୍କର କ'ଣ ଅଛି ଯେଉଁ ପୋଷଣର, ଓକେ, ତାର ଆମେ ପୁରା ଇମ୍ପୋର୍ଟାଣ୍ଟ ଅଜଡ଼ି କୋଶ୍ଚିନ୍ ଗୁଡ଼ିକ ଦେଖିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQ ଗୁଡ଼ିକ। ତ ଚାଲନ୍ତୁ, ଆଉ ଡେରି ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ଆପଣଙ୍କର ଏକ୍ଜାମ୍ରେ କ'ଣ 50ଟି MCQ ଥାଉଛି। ତ ଆପଣମାନେ ଯେଉଁ MCQ ରହିଲା, ତାକୁ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବେ, ଓକେ। ତ ଚାଲ ଷ୍ଟାର୍ଟ କରିବା। ତ ପୋଷଣ ପ୍ରଥମ ଅଧ୍ୟାୟ, ଚାଲ ଷ୍ଟାର୍ଟ କରିବା। ତ କିପରି କରିବା ନା ପିଲାମାନେ ଦେଖ, ପ୍ରଥମେ ମୁଁ କ'ଣ କୋଶ୍ଚିନ୍ ପଢ଼ିବି, ତାର ଚାରୋଟି ଅପସନ୍ ଅଛି। ଆପଣ ନିଜେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବାକୁ ଟ୍ରାଏ କରିବେ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବେ, ଓକେ। କମେଣ୍ଟ ସେକ୍ସନ୍ ନ କହିଲେ ମଧ୍ୟ ଆନ୍ସର୍ ଗୁଡ଼ିକ କ'ଣ ଦେବାକୁ ଟ୍ରାଏ କରିବେ, ଓକେ। କମେଣ୍ଟ ସେକ୍ସନ୍ ଦେଲେ ଟାଇମ୍ ୱେଷ୍ଟ ହେବ। ନିଜେ ଫାଷ୍ଟ ଭିଡ଼ିଓ ପଜ୍ କରିବେ, କୋଶ୍ଚିନ୍ ପଢ଼ିଲା ପରେ ଆନ୍ସର୍କୁ ଦେବାକୁ ଟ୍ରାଏ କରିବେ, ତାହେଲେ ଆପଣ କ'ଣ ଏ ଭିଡ଼ିଓର ବେନିଫିଟ୍ ଆପଣଙ୍କୁ ମିଳିବ, ଓକେ। ଚାଲ, ତ ଦେଖ କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲଗାଅ। ଆପଣ ଏକ୍ଜାମ୍ରେ ଠିକ୍ ଏହିପରି କ'ଣ କୋଶ୍ଚିନ୍ ଗୁଡ଼ିକ ପଡ଼ିବ, ଚାରୋଟି ଅପସନ୍ ଥିବାରେ ପିଲାମାନେ। ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ଚୟ, ଅପଚୟ ନା ଆଲୋକ ଶ୍ଳେଷଣ ନା ରସାଶ୍ଳେଷଣ? ରସାଶ୍ଳେଷଣ। ତ ଆମର ଆନ୍ସର୍ କ'ଣ ପିଲାମାନେ କର, ଟ୍ରାଏ କରିଦେବାକୁ। ଆନ୍ସର୍ ହେଇଯିବ ଆମର କ'ଣ, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ଶକ୍ତି ମୋଚନଟା ଗୋଟେ କ'ଣ ପିଲାମାନେ ନା ସେଇଟା ହେଉଛି ଅପଚୟ ପ୍ରକ୍ରିୟା, ଓକେ। ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2 ଆମର କ'ଣ ଦେଇଛି ନା, ଦେଖ ଦେଇଛି କି ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ ପିଲାମାନେ? ଅପସନ୍ ଏ ଦେଲା ମଣ୍ଡଦ, ଅପସନ୍ ବି ଶର୍କରା, ସୁକ୍ରୋଜ ନା ଗ୍ଲୁକୋଜ। ତ 2 ନମ୍ବର ଆନ୍ସର୍ ଆମର କ'ଣ ହେବ? କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେବ ଅପସନ୍ ଡି ଗ୍ଲୁକୋଜ, ଓକେ। ଯେଉଁ ଫଳରସ ରହିଲା ସେଥିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ ନା ଗ୍ଲୁକୋଜ ଅଧିକ ଥାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। 3ଟା ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିକେ, ଯେଉଁଟା ଯେଉଁଟା ମଝିରେ ଇମ୍ପୋର୍ଟାଣ୍ଟ ଆସିବ ମୁଁ ଆପଣଙ୍କୁ କହିଦେବି, ଓକେ। ସେଗୁଡ଼ିକ ଟିକେ ଅଧିକ ଧ୍ୟାନ ଦେବେ। ତ କ'ଣ ଦେଇଛି ନା, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? କେତେ? 8, 16, 32, 64। ଦେଖ ପିଲାମାନେ, ସିଏ କହିଛି 2 ଗ୍ରାମ ଶ୍ୱେତସାରରୁ। ତ ମନେ ରଖ ପିଲାମାନେ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳିଥାଏ ନା ଆମର 1 ଗ୍ରାମ ଶ୍ୱେତସାରରୁ କ'ଣ, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳିଥାଏ। ତ ଆମକୁ ସିଏ ପଚାରିଛି 200 ଗ୍ରାମ, 200 ଗ୍ରାମରୁ କେତେ ମିଳିଥିବ? କେତେ ମିଳିବ ପିଲାମାନେ? 1 ଗ୍ରାମରୁ 100 କିଲୋଜୁଲ, ତ 2 ଗ୍ରାମରୁ, ସରି, 200 ନୁହେଁ ପିଲାମାନେ, 2, ତ 2 ଗ୍ରାମରୁ କେତେ ଜୁଲ ମିଳିବ? କେତେ ଜୁଲ ନା ଆନ୍ସର୍ ହେବ ଅପସନ୍ ସି 32 ଜୁଲ, ବୁଝିଲା। ନେକ୍ସଟ ଆପଣଙ୍କର କ'ଣ ନା ଯେଉଁ 2018 ମସିହାରେ ଗୋଟେ କୋଶ୍ଚିନ୍ ଆସିଥିଲା ପିଲାମାନେ ନା, 100 ଗ୍ରାମ କିଲୋଜୁଲରୁ 100 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳେ? ତାର ଆନ୍ସରଟା କ'ଣ ହେବ ଟ୍ରାଏ କରିବ, ମୋତେ କମେଣ୍ଟ କରିବ, ଓକେ। ଏଇଟାର ବୁଝିଲା ବା କ'ଣ ଇଣ୍ଟୁ 16 କରିବା କଥା, ଆଉ ପୁରା ସହଜରେ ପିଲାମାନେ, ଓକେ। ତ ପ୍ରଥମେ ଯଦି ଆପଣମାନେ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଭଲ ପିଲାମାନେ। ପ୍ରଥମେ କ'ଣ କରିବ ନା ବହିରୁ ପାଠ ଗୁଡ଼ିକ ପଢ଼ିବ, ଦେନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯାହା ତାର ମଜା ଲାଗିବ, ନହେଲେ କିଛି ହେବନି ପିଲାମାନେ, ଓକେ। ତ 4 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ନା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତ କେଉଁ ଖାଦ୍ୟ ପିଲାମାନେ? ଅପସନ୍ ଏ ଦେଲା ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଦେଲା ସ୍ନେହସାର, ଅପସନ୍ ଡି ଧାତୁସାର। ତ କୋଶ୍ଚିନ୍ ନମ୍ବର 4 ଆମର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କ'ଣ କ'ଣ ନା ତନ୍ତୁ ଓ ନୂତନ କୋଷ ଗଠନ ପାଇଁ, ଓକେ, କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ ନା ଆନ୍ସର୍ ହେଇଯିବ ପୁଷ୍ଟିସାର ପିଲାମାନେ ଆମକୁ ଆବଶ୍ୟକ ହୋଇଥାଏ, ଓକେ, ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ, ଆନ୍ସର୍ ଅପସନ୍ ବି। ତ ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 5। 5 ଆମର କ'ଣ ଦେଇଛି ପିଲାମାନେ ନା ଦେଇଛି କି କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଯେଉଁ କୋଷ ଝିଲ୍ଲି ରହିଲା ତାହାକୁ ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଦେଲା ଏମିନୋ ଅମ୍ଳ, okay, option B iodine, option C ଦେଲା ଲିପିଡ୍, ଅପସନ୍ ଡି ଦେଲା ସୋଡ଼ିୟମ୍। ତ 5ର ଆମର ଆନ୍ସର୍ କ'ଣ ହେବ? କୁହ ଆନ୍ସର୍ କ'ଣ ହେବ ନା ପିଲାମାନେ, ଯେଉଁ କୋଷ ଝିଲ୍ଲି ତିଆରିରେ ଲିପିଡ୍ କ'ଣ ଆମକୁ ଲିପିଡ୍ର ପ୍ରମୁଖ ଭୂମିକା ରହିଛି। ତ ଲିପିଡ୍ ମାନେ କ'ଣ? ଗୋଟେ ସ୍ନେହସାର ପିଲାମାନେ, ଓକେ, ମନେ ରଖ। ତ କୋଷ ଝିଲ୍ଲି ତିଆରିରେ କାହାର ଭୂମିକା ରହିଛି ନା ଲିପିଡ୍ର, ଆନ୍ସର୍ ଅପସନ୍ ସି। ତ ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 6 ଆମର କ'ଣ ଦେଇଛି ନା କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଅପସନ୍ ଏ ଦେଲା ATP, option B lipid, option C amino ଅମ୍ଳ, ଅପସନ୍ ଡି ସୁକ୍ରୋଜ।
ତ 6 ନମ୍ବର ଆମର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ କ'ଣ? କ'ଣ ହେବ ନା କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପ୍ରୋଟିନ୍ ପିଲାମାନେ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଆନ୍ସର ହେଇଯିବ ଅପସନ୍ ସି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। 7 କ'ଣ ଦେଇଛି ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ କାହାର ପିଲାମାନେ ରହିଛି? ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ଧାତୁସାର। ତ ଆନ୍ସରଟି କ'ଣ ହେବ ପିଲାମାନେ? ସମସ୍ତେ ଟ୍ରାଏ କର ଦେବାକୁ, ଆଟଲିଷ୍ଟ ଟ୍ରାଏ କର ପିଲାମାନେ। ଭୁଲ ହଉ କିଛି ଡରିବାର ନାହିଁ, ଭୁଲ ହେଲେ ଶିଖିବ, ଠିକ୍ ହେଲେ ମଧ୍ୟ ଶିଖିବ। ଓକେ, ତ ଆନ୍ସର ଦେବାକୁ ଟ୍ରାଏ କର। ତ 7ର ଆନ୍ସର କ'ଣ ହେବ ପିଲାମାନେ? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ରହିଛି ନା ଆନ୍ସର ହେବ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ବୁଝିଲା? ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ। ହଁ, ଡେଲି ପିଲାମାନେ, ଆଜିଠାରୁ ଆମେ କ'ଣ ଡେଲି ପିଲାମାନେ କ୍ଲାସ୍ କରିବା। ଡେଲି ଗୋଟେ କ୍ଲାସ୍ ହେବ, ଗୋଟେ କିମ୍ବା ଦୁଇଟି, ପୁରା ସବୁ ସବଜେକ୍ଟ ଆପଣ କ୍ଲିୟର କରିବା ଏଇ ଚ୍ୟାନେଲରେ, କେହି ଟେନସନ୍ ନିଅନି। ଓକେ, ଆମେ ଆପଣଙ୍କ ସହ ଅଛୁ, ରହିଥିବୁ ମଧ୍ୟ ଆଗକୁ। ତ 8 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତ ମଲାଙ୍ଗଠାରେ ପିଲାମାନେ କେଉଁ ପ୍ରକାର ଯେଉଁ ପୋଷଣର ପ୍ରଣାଳୀ ଦେଖାଯାଏ? ଓକେ, ଅପସନ୍ ଏ ଦେଲା ମୃତୋପଜୀବୀୟ, ଅପସନ୍ ବି ଦେଲା ପରଜୀବୀୟ, ଅପସନ୍ ସି ସହଜୀବୀୟ, ଅପସନ୍ ଡି ଦେଲା ପ୍ରାଣୀୟ। ଦେଖ ପିଲାମାନେ, 8 ନମ୍ବର ଦେଲା ଯେଉଁ, ତାର ଆନ୍ସରଟା କ'ଣ ହେବ? କାହାଠାରେ ନା ମଲାଙ୍ଗଠାରେ। ଓକେ, ମଲାଙ୍ଗ ଗୁଡ଼ିକ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ ସେ ପଚାରୁଛି। ତମର ଆନ୍ସର କ'ଣ ହେଇଯିବ 8ର? ଆନ୍ସର ହେଇଯିବ ପରଜୀବୀୟ ପୋଷଣ ଦେଖାଯାଏ। ଓକେ, ମଲାଙ୍ଗ ଗୁଡ଼ିକ ଠାରେ ପରଜୀବୀୟ ପୋଷଣ ଦେଖାଯାଏ। ଆନ୍ସର ଅପସନ୍ ବି, ପରଜୀବୀ ମାନେ ଅନ୍ୟ ଉପରେ ସେମାନେ ନିର୍ଭର ହେଇ ରହିବେ। ତ ନେକ୍ସଟ ଟାଇମ୍ ଦେଖିବା, କ୍ୱେଶ୍ଚନ୍ 8 ସରିଲା ପିଲାମାନେ, 9 ଦେଖିବା। ଓକେ, ଚାଲ 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଦେଇଛି। ଚାଲ 9 ଦେଖିବା କ'ଣ ଦେଇଛି ଆମର କ୍ୱେଶ୍ଚିନ୍। ହଁ, PDF ପିଲାମାନେ, ଯାହା ବି ଆମେ କ୍ଲାସ୍ କରୁଛେ ନା, ଯଦି ଆପଣ ନୋଟ୍ କରିବାକୁ ଚାହୁଁଛନ୍ତି, ସବୁ କ'ଣ ଟେଲିଗ୍ରାମର ଯେଉଁ ଗ୍ରୁପ୍ ଅଛି ଆମର, ସେଠି ଦେଇଦେବି। ତା ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯାଅ ଗ୍ରୁପ୍ରେ। ଓକେ, ଅଧିକ ଅପଡ଼େଟ୍ ପାଇଁ। ତ 9 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଯେଉଁ ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ, ସେଗୁଡ଼ିକ କେଉଁଠାରୁ ମିଳିଥାଏ? ଦେଖ, ଆମର ଆନ୍ସର୍ କ'ଣ ହେବ 9? ଦେଖ ପିଲାମାନେ, ନା ଶାଗଠାରୁ, ଉଦ୍ଭିଦଜାତ ତେଲଠାରୁ, ପନିପରିବା ଠାରୁ ନା ଫଳ ଠାରୁ? କୁହ, ଆନ୍ସର୍ କ'ଣ ହେବ 9 ନମ୍ବରର? ଆନ୍ସର୍ ହେବ କ'ଣ? ଉଦ୍ଭିଦଜାତ ତେଲ ଠାରୁ। ଆନ୍ସର୍ ଅପସନ୍ ବି, ଯେଉଁ ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ଉଦ୍ଭିଦଜାତ ତେଲ ଠାରୁ ମିଳିଥାଏ। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ। ତ MCQ question ଗୁଡ଼ିକ କ'ଣ ପିଲାମାନେ, ଆପଣ କିପରି ମନେ ରଖିବେ ନା ଟୁ ୱାଇଜ୍ ମନେ ରଖିବେ। ଟୁ ୱାଇଜ୍ ମାନେ କ'ଣ ପିଲାମାନେ? ଦେଖ, ମନେକର ତମକୁ ଗୋଟେ ପଚରା ହେଲା କି ରାମଙ୍କ ବାପା ଦଶରଥ, ରାମଙ୍କ ବାପା କିଏ ପଚାରିଛି। ତ ଅପସନ୍ କ'ଣ କ'ଣ ଦେଇଥିବ, ସେଇଠୁ ଆନ୍ସର୍ ହେବ ଦଶରଥ। ସେଇଭଳି ତୁମକୁ ପଚାରିବ କି ଦଶରଥଙ୍କ ପୁଅ କ'ଣ, ସେଇଭଳି ମାନେ କୋଶ୍ଚିନ୍ ଗୁଡ଼ିକ କ'ଣ MCQ ମାନେ ଟୁ ୱାଇଜ୍ ମନେ ରଖିବ, ଯାହାଦ୍ୱାରା କ'ଣ ମନେ ରହିବ ପିଲାମାନେ। ଓକେ, ବୁଝିଲ? ହଉ, ଟ୍ରିକ୍ ମଧ୍ୟ କୁହାଯିବ, କେହି ବି ଟେନସନ୍ ନିଅନି। ଓକେ, ତ 10 ନମ୍ବର ଦେଖ, 10 କ'ଣ ଦେଇଛି ନା କେଉଁଟି ସ୍ୱଭୋଜୀ? ତ ସ୍ୱଭୋଜୀ ପିଲାମାନେ କେଉଁଟା ଥିବ ଦେଖ, କବକ, ଇଷ୍ଟ, ନିର୍ମୂଳି, ପ୍ଲବ ଉଦ୍ଭିଦ। ତ କିଏ ପିଲାମାନେ ସ୍ୱଭୋଜୀରେ ଆମର? 10 ନମ୍ବର ଦେଖ ନା, ଆମର ସ୍ୱଭୋଜୀ କିଏ ଥିବ? ଦେଖ, ତମେ ସମସ୍ତେ କ'ଣ ଜାଣିଛ? ଉଦ୍ଭିଦ ମାନେ ସିଏ ସ୍ୱଭୋଜୀ, ତ ଆନ୍ସର୍ ହେଇଯିବ ପ୍ଲବ ଉଦ୍ଭିଦ। ଏଗୁଡ଼ିକ ସବୁ ସ୍ୱଭୋଜୀ ନାହିଁ। ଓକେ, ଆନ୍ସର୍ କ'ଣ ନା ପ୍ଲବ ଉଦ୍ଭିଦ, ଅପସନ୍ ଡି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 11 ପିଲାମାନେ ବା 11 ଆମର କ'ଣ ଦେଇଛି ନା ଇସେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତ ଏଇଟା ଗୋଟେ ଦେଖ, ଏଇଟା ଗୋଟେ ତମ ହଁ ଆନ୍ସର୍ କହିସାର କହିବି। ତ କିଏ କେଉଁ ଭିଟାମିନ୍ ସିଏ କରିଥାଏ? Vitamin B12, vitamin B6, vitamin 6, vitamin D। ତ 11 ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ, ଯେଉଁ ଏସେରିଚିଆ କୋଲାଇ ରହିଲା ବା ଆକୁ କ'ଣ ଇ କୋଲାଇ ମଧ୍ୟ କୁହାଯାଏ, ସେ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ? କ'ଣ କରିଥାଏ ନା ଭିଟାମିନ୍ B12 କରିଥାଏ। ଆନ୍ସର୍ ଅପସନ୍ ଏ ପିଲାମାନେ। ଓକେ, ତ ଆଉ ଗୋଟେ ଏଥିମଧ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିପାରିବ ନା କ'ଣ ପିଲାମାନେ ନା ଏସେରିଚିଆ, ସରି, ଇ କୋଲାଇ ବା ଏସେରିଚିଆ କୋଲାଇ ଏଇଟା ଗୋଟେ କ'ଣ କି ପ୍ରକାର ପୋଷଣ? ତ ଆନ୍ସର୍ କ'ଣ ହେବ ନା ସହଜୀବୀ ପୋଷଣ। ଓକେ, ମନେ ରଖ, ମୁଁ କହିଦେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ କ'ଣ ଦେଇଛି ଆମର? 12 ନମ୍ବର ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରଜୀବୀ ଅଟେ? କ'ଣ କହିଲା ନା କିଏ ପରଜୀବୀ ଅଟେ ପଚାରିଛି। ଅପସନ୍ ଏ ଦେଲା ଉକୁଣି, ପ୍ଲାସ୍ମୋଡ଼ିୟମ୍, ଅପସନ୍ ସି ପିଲାମାନେ ଦେଇଛି କ'ଣ ଏସେରିଚିଆ କୋଲାଇ, ଅପସନ୍ ଡି କୃମି। ତ ଏସେରିଚିଆ କୋଲାଇ କ'ଣ? ଏଇଟା ଗୋଟେ ସହଜୀବୀ, ମୁଁ କହିଲି ଆପଣଙ୍କୁ। ତମର କୋଉଟା ଥିବେ ପରଜୀବୀ? ଆନ୍ସର୍ ଦେଖ, 12ର ଆନ୍ସର୍ କ'ଣ? କୋଉ ପିଲାମାନେ କିଏ ପରଜୀବୀ? ଆନ୍ସର୍ ହେଉଛି ଉକୁଣି ପିଲାମାନେ ପରଜୀବୀ, ବୁଝିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। 13 କ'ଣ ଦେଇଛି ନା ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଯେ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଓକେ, ନା ଅପସନ୍ ଏ ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲ୍ୟୁମେନ୍। ଆମର 13ର ଆନ୍ସର୍ କ'ଣ ପିଲାମାନେ? ପତ୍ରର କେଉଁଠାରେ କ'ଣ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ଆନ୍ସର୍ ହେଇଯିବ ଅପସନ୍ ବି, ଷ୍ଟ୍ରୋମା ଠାରେ ପିଲାମାନେ। Okay, answer option B. ତ ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତ ଭିତର ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ କ'ଣ sponge parenchyma, option B palisade parenchyma, option C ଦେଲା ଲ୍ୟୁମେନ୍, ଅପସନ୍ ଡି ଏନଜାଇମ୍। ତ ଦେଖ, ମନେ ରଖ ପିଲାମାନେ, ଆନ୍ସର୍ କ'ଣ ହେବ? 14ର ଆନ୍ସର୍ ହେଇଯିବ ଥାଇଲାକଏଡ୍ ଥଳିର, ଏଇଟା ଇମ୍ପୋର୍ଟାଣ୍ଟ, ଓକେ, ଏକ୍ଜାମରେ ଆସିଥାଉଛି। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତାର ଭିତର ସ୍ଥାନକୁ ଥାଇଲାକଏଡ୍ ଥଳିର ଲ୍ୟୁମେନ୍ କୁହାଯାଏ। ଓକେ, ଆନ୍ସର୍ ଅପସନ୍ ସି ପିଲାମାନେ, ବୁଝିଲା? ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଯେଉଁ ପ୍ରଥମ ଆଲୋକ ପ୍ରତିକ୍ରିୟା ରହିଲା, ସେ କେନ୍ଦ୍ରର ନାମ କ'ଣ? ଦ୍ୱିତୀୟ, ଚତୁର୍ଥ ଅଛି। ତ ପ୍ରଥମ ଆଲୋକ ପ୍ରତିକ୍ରିୟା ନାମ କ'ଣ? ନାମ କ'ଣ ପିଲାମାନେ ତାର? ଆନ୍ସର୍ ହେଉଛି କ'ଣ? P700 ପିଲାମାନେ, ଅପସନ୍ ବି, ବୁଝିଲା? ହଁ, ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 16 ପିଲାମାନେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଗୁଡ଼ିକ କ'ଣ ପୁରା ମନ ଦେଇ ଶୁଣ, ଆନ୍ସର୍ ମଧ୍ୟ ଦେବାକୁ ଟ୍ରାଏ କର। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିଭାଜିତ କରିବାରେ ସାହାଯ୍ୟ କରେ? ଦେଖ, ଆନ୍ସର୍ କ'ଣ ହେବ ପିଲାମାନେ? NADPH। ଆର କ'ଣ ଯେଉଁ ଫୁଲ୍ ଫର୍ମ ଗୋଟେ ଜାଣିଛ ତ? NADPHର କ'ଣ ଆଉ RuBPର କ'ଣ, ATPର କ'ଣ? ସେପଟେ ATP ରହୁଛି କ'ଣ ଏଡିନୋ ଟ୍ରାଇଫସ୍ଫେଟ୍, ସବୁ ଆର ଅଛି, ସେଗୁଡ଼ିକ ଟିକେ ମନେ ରଖିଦେବ। ଓକେ, ତ ଆମର ଆନ୍ସର୍ କ'ଣ? NADPH ନା RuBP ନା ରୁବିସ୍କୋ ବା RuBisCO ନା ATP? ତ 16 ଆମର ଆନ୍ସର୍ କ'ଣ ପିଲାମାନେ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି, ରୁବିସ୍କୋ। ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 17 ପିଲାମାନେ, କ'ଣ ଦେଇଛି? ପାକନଳୀର ଚଳନକୁ କ'ଣ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତ ଯେଉଁ ପାକନଳୀ ରହିଲା, ତାର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍, ଗ୍ଲାଇକୋଲିସିସ୍, ଫଟୋସିନ୍ଥେସିସ୍, କେମୋସିନ୍ଥେସିସ୍। ତମର ଆନ୍ସର୍ କ'ଣ 17 ହେବ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଏ, ପେରିଷ୍ଟାଲସିସ୍। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମନେ ରଖ 17 ନମ୍ବର ଆଜ ଆନ୍ସର୍ କ'ଣ ନା ଅପସନ୍ ଏ, ବୁଝିଲା? ତ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17 ସରିଲା। ତ ନେକ୍ସଟ ଦେଖିବା ଆମେ କ'ଣ କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ। 18 ଦେଖ କ'ଣ ଦେଇଛି। ହଁ, ବଢ଼ିଆ କ୍ୱେଶ୍ଚିନ୍ ଆସିଲା। ଦେଖ କ'ଣ ଦେଇଛି ନା, ଦେଖ କ୍ୱେଶ୍ଚିନ୍, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣୀ ଦାନ୍ତ ଥାଏ ବା ପେଷଣ ଦାନ୍ତ ଥାଏ? କେତୋଟି ଥାଏ ପ୍ରତି ମାଢ଼ିରେ? ମାନେ ଫୁଲ୍ ମାଢ଼ି କଥା କହନି, ସେ ଗୋଟିଏ ମାଢ଼ି, ମାନେ ପ୍ରତି ମାଢ଼ିରେ କ'ଣ? ଅପସନ୍ ଏ ଦୁଇଟି, ଚାରୋଟି, ଛଅଟି, ଆଠଟି। ତ 18ର ଆନ୍ସର୍ କ'ଣ ହେବ? କେତୋଟି ଥାଏ ରେ? ନା ପ୍ରତି ମାଢ଼ିରେ ପେଷଣୀ ଦାନ୍ତ ଥାଏ କେତୋଟି? ଛଅଟି ଥାଏ। ଆନ୍ସର୍ ଅପସନ୍ ସି, ବୁଝିଲା? ତ ନେକ୍ସଟ ଦେଖ, 19 ନମ୍ବର କ'ଣ ଦେଇଛି ନା, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଯେଉଁ ଶ୍ୱାସନଳୀର ସେ ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? 19 ନମ୍ବର ଦେଖ, କ'ଣ କୁହାଯାଏ ତାକୁ? ତାକୁ ପିଲାମାନେ କୁହାଯାଏ କ'ଣ? ଏପିଗ୍ଲଟିସ୍, ବୁଝିଲା? ତ ନେକ୍ସଟ ଏଠି 20 ନମ୍ବର ପିଲାମାନେ କ'ଣ ଦେଇଛି? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ତ କେଉଁ ଏନଜାଇମ୍ କ୍ଷରଣ ହୁଏ ପିଲାମାନେ ଲାଳ ଗ୍ରନ୍ଥିରୁ? ତ ଆମର ଆନ୍ସର୍ କ'ଣ ହେବ 20ର? ନା ଲାଳ ଗ୍ରନ୍ଥିରୁ ଟାଇଲିନ୍ ଏନଜାଇମ୍ କ୍ଷରଣ ହୁଏ, ବୁଝିଲା? ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 21 ପିଲାମାନେ, କ'ଣ ଦେଇଛି ନା, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଯେଉଁ ଲାଇପେଜ୍ ଏନଜାଇମ୍ ରହିଲା, ସେଇଟା କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? 21ର ଆନ୍ସର୍ ହେଇଯିବ କ'ଣ? କ'ଣ ହେବ ଆନ୍ସର୍ କୁହ? ନା ଲାଇପେଜ୍ ଏନଜାଇମ୍ ଏଇଟା ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ତ ନେକ୍ସଟ ଦେଖ 22 ପିଲାମାନେ, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍, କ'ଣ କ'ଣ ନା ଫ୍ୟାଟି ଏସିଡ୍ ଗୋଟେ ଗ୍ଲିସେରଲ୍ ସୃଷ୍ଟି ହେବାର କେଉଁ ଏନଜାଇମ୍ ସହାୟତା ହୋଇଥାଏ? ଯେଉଁ ସ୍ନେହସାରରୁ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍ ଏ ଦୁଇଟା ସୃଷ୍ଟି ହେବାରେ କେଉଁ ଏନଜାଇମ୍ଟି ସାହାଯ୍ୟ କରିଥାଏ? କିଏ? ଏମାଇଲେଜ୍, ପ୍ରୋଟିଏଜ୍, ଟାୟାଲିନ୍, ଲାଇପେଜ୍। ତ 20ର ଆନ୍ସର୍ କ'ଣ? 22ର ପିଲାମାନେ, 22 ନମ୍ବରର କ'ଣ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଡି, ଲାଇପେଜ୍। ଓକେ, ବୁଝିଲ? ତ ନେକ୍ସଟ ଦେଖ, 23 ନମ୍ବର ପିଲାମାନେ କ'ଣ ଦେଇଛି? ସରି ପିଲାମାନେ, କ'ଣ ଦେଇଛି ନା ସିକମ୍ କେଉଁଠାରେ ଥାଏ? ଯେଉଁ ସିକମ୍ ପିଲାମାନେ, ତାହା କେଉଁଠାରେ ଥାଏ ରେ? ତ 23ର ଆନ୍ସର୍ କ'ଣ ନା ସିକମ୍ ପିଲାମାନେ ବୃହଦନ୍ତ୍ରରେ ଥାଏ। ଓକେ, ଆନ୍ସର୍ ଅପସନ୍ ଏ। ତ ନେକ୍ସଟ ଦେଖ, 24 ପିଲାମାନେ କ'ଣ ଦେଇଛି? ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପାକନଳୀର ଯେଉଁ କେଉଁ ଅଂଶରେ, ଓକେ, କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ, ହଜମ କିଛି ହେବ ନାହିଁ? ଅପସନ୍ ଏ ଗ୍ରାସନଳୀ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଦେଲା ଜେଜୁନମ୍, ଅପସନ୍ ଡି ବୃହଦନ୍ତ୍ର। ତ 24ର ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ହେବ ଅପସନ୍ ଡି ବୃହଦନ୍ତ୍ର, ବୁଝିଲା? ତ ନେକ୍ସଟ ଦେଖ 25 ପିଲାମାନେ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର। ଦେଖ, ଅବଶୋଷଣ ହୁଏ ନାହିଁ ପଚାରିଛି, ତ କେଉଁଠି ହୁଏ ନାହିଁ? ଆନ୍ସର୍ କ'ଣ ହେବ ନା ଦେଖ ମାନେ ଜେଜୁନମରେ ଆମର କ'ଣ ଅବଶୋଷଣ ହେଉଛି, ପାକସ୍ଥଳୀରେ ମଧ୍ୟ ଗ୍ୟାସ୍ ଗୁଡ଼ିକ ହୋଇ ବାହାରିକି ହେଉଛି, କ୍ଷୁଦ୍ରାନ୍ତରେ ମଧ୍ୟ ହେଉଛି। ଯେଉଁ ମୁଖ ଘର ମାନେ ଯେଉଁ ପାଟି ତମର ରହିଲା, ସେଠି କ'ଣ ଅବଶୋଷଣ ହେଉଛି କି? ହେଉନି। ତ ଆନ୍ସର୍ ହେଇଯିବ ଅପସନ୍ ବି, ବୁଝିଲା? ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ଅବଶୋଷଣ ହୁଏନି କେଉଁଠି ନା ମୁଖ ଗହ୍ୱରରେ। ନେକ୍ସଟ 26 ପିଲାମାନେ କ'ଣ ଦେଇଛି? କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ତ କେଉଁ ବୈଜ୍ଞାନିକ? ଏଇଟା ଆନ୍ସର୍ଟା କହିଦିଅ ସମସ୍ତେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଆନ୍ସର୍ କ'ଣ 26ର? ଆନ୍ସର୍ ହେଇଯିବ ଅପସନ୍ କ'ଣ ବି, ବ୍ଲାକମ୍ୟାନ୍। କ'ଣ ନା ବ୍ଲାକମ୍ୟାନ୍, ବୁଝିଲା? ତ ନେକ୍ସଟ ଦେଖ 27 ନମ୍ବର ପିଲାମାନେ କ'ଣ ଦେଇଛି? ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଯେଉଁ ମନୁଷ୍ୟର କ୍ଷୁଦ୍ରାନ୍ତ୍ର ରହିଲା, ତାର ପ୍ରଥମ ଅଂଶ କ'ଣ କୁହାଯାଏ? କ'ଣ କୁହାଯାଏ? ଆପେଣ୍ଡିକ୍ସ, କୋଲାନ, ସିକମ୍, ଗ୍ରହଣୀ। ତ 27ର ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ଆନ୍ସର୍ କ'ଣ ହେବ ଜାଣିଛ ନା? ଆନ୍ସର୍ ହେବ ଅପସନ୍ ଡି ଗ୍ରହଣୀ। ତ ନେକ୍ସଟ ଦେଖ 28 ପିଲାମାନେ କ'ଣ ଦେଇଛି? ଦେଇଛି ପିଲାମାନେ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଯେଉଁ ଆମାଇଲେଜ୍ ରହିଲା, ସେ ମାଲ୍ଟେଜ୍କୁ କେଉଁଥିରେ କ'ଣ ପରିଣତ କରେ? ତ ଅପସନ୍ ଏ ଦେଲା ଗ୍ଲିସେରଲ୍, ଅପସନ୍ ବି ଆମିନୋ ଅମ୍ଳ, ଆମିନୋ ଏସିଡ୍, ଅପସନ୍ ସି ଦେଲା ଫ୍ୟାଟି ଏସିଡ୍, ଅପସନ୍ ଡି glucose. ତ 28ର ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ 28 ଆନ୍ସର୍ କୁହ ସମସ୍ତେ ଟିକେ। ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, କ'ଣ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଆନ୍ସର୍ ଅପସନ୍ ଡି ରାଇଟ୍ ହେବ, ଆନ୍ସର୍ ଡି। ତ ନେକ୍ସଟ 29 ପିଲାମାନେ ଦେଖିବା, 29 ନମ୍ବର କ'ଣ ଦେଇଛି? ହଁ, PDF ଟେଲିଗ୍ରାମରେ ଦେଇଦେବି, କେହି ଟେନସନ୍ ନିଅନି। ଓକେ, ତ 29 ଦେଖ କ'ଣ ଦେଇଛି ନା କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କ'ଣ କରେ ନା ଅବଶୋଷଣ? CO2 carbon dioxide, O2 oxygen, H2 hydrogen, N2 ମାନେ ନାଇଟ୍ରୋଜେନ୍। ତୁମର ଆନ୍ସର୍ କ'ଣ? 29ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ଯେଉଁ କଷ୍ଟିକ୍ ପଟାସ ରହିଲା, ତା କେଉଁ ଗ୍ୟାସକୁ ଅବଶୋଷଣ କରେ ନା CO2, carbon ଡାଇଅକ୍ସାଇଡ଼କୁ ଅବଶୋଷଣ କରେ। ଓକେ, ତ ନେକ୍ସଟ ଦେଖ 30 ନମ୍ବର ପିଲାମାନେ କ'ଣ ଦେଇଛି? କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼ାଇଲେ ଯେଉଁ ସବୁଜ ପତ୍ର ରହିବ, ସେଇଟା ବର୍ଣ୍ଣହୀନ ହୋଇଯିବ? ଦେଖ, ଆୟୋଡ଼ିନ୍, ଫୁଟନ୍ତା ସୁରସାର, ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍। 30ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ଫୁଟନ୍ତା ସୁରସାର। ଓକେ, ତ ନେକ୍ସଟ 31 ପିଲାମାନେ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଯେଉଁ ପାକସ୍ଥଳୀ ରହିଲା, ଓକେ, ତାର ଉପର ଅଂଶ ମାନେ ସବୁଠୁ ଯେଉଁ ପ୍ରଥମ ଅଂଶ, ଉପର ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଜେଜୁନମ୍, ଅପସନ୍ ବି ଦେଲା ଇଲିୟମ୍, ଅପସନ୍ ସି କ'ଣ ଦେଲା ପାଇଲୋରିକ୍ ଷ୍ଟମାକ୍, ଅପସନ୍ ଡି ଦେଲା କାର୍ଡ଼ିଆକ୍ ଷ୍ଟମାକ୍। ଓକେ, ତ ଆନ୍ସର୍ କ'ଣ ହେବ କୁହ ପିଲାମାନେ? 31ର କୁହ, 31 ଆନ୍ସର୍ କ'ଣ ନା ଦେଖ, ପାକସ୍ଥଳୀର ଉପର ଅଂଶ କ'ଣ କୁହାଯିବ ନା cardiac stomach. Okay, answer option D ହେବ। କ'ଣ ହେବ ନା କାର୍ଡ଼ିଆକ୍ ଷ୍ଟମାକ୍, ଅପସନ୍ ଡି ପିଲାମାନେ। ଓକେ, ତ ନେକ୍ସଟ ଦେଖ 30 ଆମର 2 ଦେଖିବା, କଲର୍ ଟିକେ ଚେଞ୍ଜ କରିବା। ୟେସ୍, 32 ପିଲାମାନେ ଦେଖ କ'ଣ ଦେଇଛି ଆମର ନା ଦେଇଛି କି ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଅପସନ୍ ଏ ବାରମ୍ବାର ପରିସ୍ରା ଲାଗେ, ଅପସନ୍ ବି ଦେଲା ରକ୍ତଚାପ ବୃଦ୍ଧି ହୁଏ, ଅପସନ୍ ସି ଶରୀରର ଅବଶ ହୋଇଯାଏ, ଅପସନ୍ ଡି ଖାଦ୍ୟ ଶୀଘ୍ର ହଜମ ହୁଏ। 32ର ଆମର ଆନ୍ସର୍ କ'ଣ ହେବ? 32ର କ'ଣ ହେବ ନା ଶରୀରରେ ଯଦି ଜଳୀୟ ଅଂଶ କମିଯିବ ନା କ'ଣ ହେବ ନା ଶରୀର ଅବଶ ହୋଇଯାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଅପସନ୍ ସି ହେବ ଆନ୍ସର୍। 32ର ଆନ୍ସର୍ କ'ଣ ନା ଅପସନ୍ ସି, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହେବ ନା ଶରୀର ଅବଶ ହୋଇଯାଏ। ତ ନେକ୍ସଟ ଦେଖିବା 33 ନମ୍ବର କ'ଣ ଦେଇଛି ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ ପିଲାମାନେ? ଅପସନ୍ ଏ ଦେଲା ପରିପାକ, ଅପସନ୍ ବି ଦେଲା ଅବଶୋଷଣ, ଅପସନ୍ ସି ଦେଲା ଆତ୍ମୀକରଣ, ଅପସନ୍ ଡି ଦେଲା ନିଷ୍କାସନ। ତ 33ର ଆନ୍ସର୍ କ'ଣ ହେବ ପିଲାମାନେ କୁହ ସମସ୍ତେ? କ'ଣ ହେବ ଆନ୍ସର୍ 33ର? ନା ଆନ୍ସର୍ ହେବ ଅପସନ୍ ସି ଆତ୍ମୀକରଣ, ବୁଝିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34 ପିଲାମାନେ କ'ଣ ଦେଇଛି?
ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଉଁ ପ୍ରକ୍ରିୟାକୁ ନା ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଦେଖ, ଅପସନ୍ ଏ କେଲଭିନ୍ ଚକ୍ର, ଅପସନ୍ ବି ଦେଲା ଆମର କ'ଣ ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ଦେଲା କ୍ରେବସ୍, ଅପସନ୍ ଡି ଦେଲା ଅକ୍ସଲୋ ଏସିଟିକ୍ ଅମ୍ଳ। ତ 34ର ଆନ୍ସର୍ କ'ଣ ପିଲାମାନେ କୁହ ସମସ୍ତେ? ଆନ୍ସର୍ ହେବ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ, ତାକୁ ପିଲାମାନେ କେଲଭିନ୍ ଚକ୍ର କୁହାଯାଏ, ବୁଝିଲା? ତ ନେକ୍ସଟ ଦେଖ, 35 ପିଲାମାନେ କ'ଣ ଦେଇଛି? ଜଳୀୟ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ? ଯେଉଁ ଜଳୀୟ ଦ୍ରବଣୀୟ ଭିଟାମିନ୍ ତାହା କେଉଁଥିରେ ମିଳିଥାଏ କୁହ? ଅପସନ୍ ଏ ଚର୍ବି, ଅପସନ୍ ବି ଦେଲା ତେଲ, ଅପସନ୍ ସି ପନିପରିବା, ଅପସନ୍ ଡି ଲହୁଣୀ। ତ 35ର ଆନ୍ସର୍ କ'ଣ ପିଲାମାନେ କୁହ ସମସ୍ତେ? ଯେଉଁ 35 ନମ୍ବର ରହିଲା, ଜଳର ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ ନା ଆମର ଏହା ମିଳିଥାଏ ପିଲାମାନେ ପନିପରିବାରେ ମିଳିଥାଏ। କାହିଁକି ନା ପନିପରିବା, ଅପସନ୍ ସି। ତ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେଉଛି ପିଲାମାନେ, ଆପଣଙ୍କର ଯେଉଁ ମାନେ ଦେଖ, ଅନଲାଇନ୍ କ୍ଲାସ୍ ମାନେ ଗୋଟେ ଫାଇଦା କ'ଣ ନା ତୁମେ ଆଖିରେ ଦେଖିଲ, କାନରେ ଶୁଣିଲ, ଲେଖି ଲେଖା ଯିଏ କରୁଥିବ ବୋଲେ ତୁମ ଯେଉଁ ପଞ୍ଚେନ୍ଦ୍ରିୟ ରହିଲା ସବୁଆଡ଼େ କାମ କରିବ, ମନେ ରଖିପାରିବ ଲୋକ। ଓକେ, ସମସ୍ତେ ପିଲାମାନେ 10th କ୍ଲାସ୍ଟା ଭଲସେ ଟିକେ ପଢ଼ାପଢ଼ି କର। ଓକେ, ଆଗକୁ ତୁମକୁ ବହୁତ ହେଲ୍ପ ହେବ, କାହିଁକିନା 10th class ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ମାର୍କରେ ଆସିନା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ଆପଣଙ୍କର ଚାହିଁଲେ ଆପଣମାନେ କ'ଣ ଆପଣଙ୍କ ଦିଗ ବଦଳାଇ ପାରିବେ, ଚାହିଁଲେ ଭଲ ହେଇପାରିବେ, ଖରାପ ହେଇପାରିବେ। ଦୁଇଟା ରାସ୍ତା ଏଇଠି ଅଛି। ତୁମେ ଦେଖ, ଦୂରକୁ ଦେଖ, ଯେଉଁ ରାସ୍ତାଟା ଆପଣଙ୍କୁ କ'ଣ ଆଖି ବନ୍ଦ କରି ଦୂରକୁ ଦେଖ, ଯେଉଁ ରାସ୍ତାଟା ତୁମକୁ ଭଲ ଲାଗୁଛି ସେ ରାସ୍ତାରେ ଯାଅ। ଓକେ, ସମସ୍ତେ ସେଥିପାଇଁ ପାଠ ପଢ଼ା ଏଇଠି କର ପିଲାମାନେ। 36 ଦେଖ କ'ଣ ଦେଇଛି ନା ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ ପିଲାମାନେ? 36 ଦେଖ, ତାକୁ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥ, ପ୍ରାଣୀକୁ ଭକ୍ଷଣ କରୁଥିବ କି ପ୍ରାଣୀଜ ପଦାର୍ଥ ଭକ୍ଷଣ କରୁଥିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମାଂସାହାରୀ। ବହୁତ ସହଜ କୋଶ୍ଚିନ୍, ପିଲାଦିନର ତୃତୀୟ ଶ୍ରେଣୀର କୋଶ୍ଚିନ୍, ବୁଝିଲା? ତ ନେକ୍ସଟ ଦେଖ କୋଶ୍ଚିନ୍ 37 ପିଲାମାନେ କ'ଣ ଦେଇଛି ନା ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଟା ନା ଉଦ୍ଜାନ କେଉଁଥିରେ ବାହାରିଥାଏ? ତା କେଉଁଥିରେ ବାହାରିଥାଏ? ଏଡିପି, ଏଡିନୋ ଡାଇଫସ୍ଫେଟ୍, ଥାଇଲାକଏଡ଼ ଝିଲ୍ଲି ନା ଏଟିପି ମାନେ ଏଡିନୋ ଟ୍ରାଇଫସ୍ଫେଟ୍ ନା କ୍ଲୋରୋଫିଲ୍। ତମର ଆନ୍ସର୍ କ'ଣ ହେବ 37ର କୁହ ସମସ୍ତେ? 37ର ଆନ୍ସର୍ ହେବ ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରୁ ପ୍ରବାହିତ ଉଦ୍ଜାନ ତାହା କେଉଁଥିରେ ବାହାରିଥାଏ ନା କ୍ଲୋରୋଫିଲ୍ରୁ ବାହାରିଥାଏ। ଓକେ, ଆନ୍ସର୍ ଅପସନ୍ ଡି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38 ପିଲାମାନେ କ'ଣ ଦେଇଛି ନା ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? NADPHକୁ ନା ATPକୁ, NADPH ATPକୁ ନା NADPକୁ? ତ 38 ରାଇଟ୍ ଆନ୍ସର୍ କ'ଣ ହେବ? ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? କାହାକୁ ବୁଝାଯାଏ ପିଲାମାନେ? 38 ଆନ୍ସର୍ ହେଇଯିବ ନା ଅପସନ୍ ସି, NADPH ଓ ATPକୁ। ଓକେ, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? NADPH ଓ ATPକୁ। ଆନ୍ସର୍ ହେବ ଅପସନ୍ ସି, ବୁଝିଲା? ତ ନେକ୍ସଟ ଦେଖ 39 ପିଲାମାନେ। ତ କହିଦେଉଛି ଡେଲି ଆମର କ'ଣ ପିଲାମାନେ, ଡେଲି ଗୋଟେ କ୍ଲାସ୍ ହେବ, ଆମେ ଟାଇମ୍ ମଧ୍ୟ ଫିକ୍ସ କରିଦେବା, ସେଇଟା ଆମର କ'ଣ ଲାଇଭ୍ କ୍ଲାସ୍ କରିବା। ତ ଏବେ ଦେଖ 39 କ'ଣ ହେଇଛି ନା ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୋଇଯାଏ? କିଏ ନା ମଣ୍ଡଦ ପିଲାମାନେ। ଓକେ, ମଣ୍ଡଦ କାହା ସଂସ୍ପର୍ଶରେ ଆସିବ ନା ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବ, ତ କେଉଁ ବର୍ଣ୍ଣ ହୋଇଯାଏ? ଦେଖ 39 ଆନ୍ସର୍ କ'ଣ? କେଉଁ କ'ଣ ଏଇଟା ଦେଇଥିଲେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ଓକେ, କେଉଁ ବର୍ଣ୍ଣ ସେ ଗୋଟେ, ତ କେଉଁ ବର୍ଣ୍ଣ ଧାରଣ କରେ ପିଲାମାନେ? ନାଲି, ନୀଳ, ସବୁଜ, ହଳଦିଆ। ତ ଆନ୍ସର୍ ହେଇଯିବ ଆମର କ'ଣ 39ର ଆନ୍ସର୍ ହେଇଯିବ ପିଲାମାନେ ନୀଳ। ଓକେ, ଅପସନ୍ ବି, ବୁଝିଲା? ତ ଯେଉଁ ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କ'ଣ ହେଇଯିବ ନା ନୀଳ ହେଇଯିବ। ଓକେ, ନେକ୍ସଟ ଦେଖ 40 ପିଲାମାନେ କ'ଣ ଦେଇଛି? ୟେସ୍, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ଓକେ, ଦେନ୍ କ'ଣ ନା ବାୟୁକୁ ବାୟୁ ଶ୍ୱାସନଳୀ ଭିତରକୁ ବା ବାୟୁକୁ ବାୟୁନଳୀ ବା ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ମାନେ ଦେଖରେ, ଯେଉଁ ଆମର ଏଇଠି ମୁଖରେ ଦୁଇଟା ନଳୀ ଅଛି, ଇଆଡ଼େ ଗୋଟେ ଖାଦ୍ୟ ନଳୀ, ଗୋଟେ ଶ୍ୱାସନଳୀ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ ଶ୍ୱାସଟାକୁ ଶ୍ୱାସନଳୀ ଭିତରକୁ, ଓକେ, ଯିବା ପାଇଁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? କେଉଁ ଅଙ୍ଗ ରହିଛି? ଗ୍ରସନୀ, ଲାଳ ଗ୍ରନ୍ଥି, ସ୍ୱର ପେଟିକା, ଅଧିଜିହ୍ୱା। ତମର ବା 40 ନମ୍ବର, ଓକେ, ଅଧିଜିହ୍ୱା। ତମର ଆନ୍ସର୍ କ'ଣ ପିଲାମାନେ? 40ର ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଅପସନ୍ ଡି, ଅଧିଜିହ୍ୱା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 40 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖ ଏଇଟା। ଦେଖ କ'ଣ ହେଇଛି ନା ଆମ ଶରୀର ଖାଦ୍ୟକୁ ଖାଦ୍ୟ ନଳୀ ଆଣ୍ଡ ବାୟୁକୁ ବାୟୁନଳୀ ବା ଶ୍ୱାସନଳୀକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି ନା ଅଧିଜିହ୍ୱା। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 ପିଲାମାନେ କ'ଣ ଦେଇଛି ନା ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ ଯେଉଁ କେଉଁ ଅମ୍ଳଟା କେଉଁ ଅମ୍ଳ, ଓକେ, ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆଙ୍କୁ ମାରିଦିଏ? ତ ଅପସନ୍ ଏ ଦେଲା ଲବଣ ଅମ୍ଳ, ଅପସନ୍ ବି ଗନ୍ଧକ ଅମ୍ଳ, ଅପସନ୍ ସି ଦେଲା ଯବକ୍ଷାର ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ। ତ 41ର ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ହେଇଯିବ ଆମ ଶରୀରରେ କେଉଁ ଅମ୍ଳ ନା ଲବଣାମ୍ଳ, ତାହା ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆଙ୍କୁ ମାରିଦିଏ। ନେକ୍ସଟ ଦେଖ, 42 ପିଲାମାନେ କ'ଣ ଦେଇଛି ନା ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ତ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ଅପସନ୍ ଏ ଦେଲା ପିତ୍ତରସ, ଅପସନ୍ ବି ଆଗ୍ନେୟ ରସ, ଆଉ କ'ଣ ଦେଇଛି? ପିତ୍ତରସ। କେଉଁଥିରେ କ'ଣ ପଚାରିଛି ନା ଏନଜାଇମ୍ ନଥାଏ। ଓକେ, ହଁ, ଆନ୍ସର୍ ମଧ୍ୟ ଅଛି, PDF ଦେଇଦେବି, ଓକେ, ଗ୍ରୁପ୍ରେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏନଜାଇମ୍ ନଥାଏ? ପିତ୍ତରସ, ଆଗ୍ନେୟ ରସ, ଆଉ ଗୋଟେ ଦେଲା ଏଇଟା କ'ଣ? ପାଚକ ରସ ଓ ଲାଳ। ତ ଆମର ଆନ୍ସର୍ କ'ଣ ହେବ? 42ର ଆନ୍ସର୍ ହେଇଯିବ ପିଲାମାନେ ପିତ୍ତରସ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ ନା ପିତ୍ତରସରେ ଏନଜାଇମ୍ ନଥାଏ, ଅପସନ୍ ଏ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 43 ପିଲାମାନେ କ'ଣ ଦେଇଛି। ୟେସ୍, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର, ଓକେ, ସ୍ନେହସାର ଏଇଟା, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ତ କେଉଁ କ'ଣ, କେଉଁ ଏନଜାଇମ୍ ପିଲାମାନେ? ଏମାଇଲେଜ୍, ପେପସିନ୍, ପ୍ରୋଟିଏଜ୍, ଲାଇପେଜ୍। ତ 43ର ଆନ୍ସର୍ କ'ଣ ହେବ ଆମର? 43ର ଆନ୍ସର୍ ହେବ ଅପସନ୍ ଡି, ଲାଇପେଜ୍। ବୁଝିଲା? ତ ନେକ୍ସଟ ଦେଖ, 44 ନମ୍ବର ପିଲାମାନେ କ'ଣ ଦେଇଛି? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଅପସନ୍ ଏ ଦେଲା ମୁଖଗହ୍ୱର, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଦେଲା କ୍ଷୁଦ୍ରାନ୍ତ୍ର, ଅପସନ୍ ଡି ଦେଲା ବୃହଦନ୍ତ୍ର। ତ 44 ଆନ୍ସର୍ କ'ଣ ପିଲାମାନେ କୁହ? 44 ଆନ୍ସର୍ କ'ଣ ହେବ? ଆମ ସରଳୀକୃତ ଖାଦ୍ୟର ଶୋଷଣ, ଓକେ, କ'ଣ ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ୍ର ହୋଇଥାଏ। ଓକେ, ତ ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଯାହାକି ଆମର ପିଲାମାନେ, ତାପରେ କ୍ଲାସ୍କୁ ଏଣ୍ଡ କରିବା। 45 କ'ଣ ଦେଲା ନା ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରେ? ଯେ ଖାଦ୍ୟଟା କେଉଁ କ୍ରମରେ ପାକନଳୀର ଗତି କରେ? ଓକେ, ତ ଦେଖ, 45ର ଆନ୍ସର୍ କ'ଣ ହେବ? ଦେଖ, ଖାଦ୍ୟ ପ୍ରଥମେ କ'ଣ କରୁଛେ? ପାଟି ଆଡ଼େ ନେଉଛି। ତ ଦେଖିବାକୁ ପଡ଼ିବ କୁଆଡ଼େ ପାଟି ପ୍ରଥମେ ଥିବ। ଦେଖ, ସବୁଥିରେ ପାଟି ଫାଷ୍ଟ ଅଛି, ତ ଠିକ୍ ଅଛି। ତାପରେ ଆମର କ'ଣ, ପାଟି ପରେ ବା ମୁଖ ଘର ପରେ ଆମର କ'ଣ ଆସୁଛି? କ'ଣ ଆସୁଛି କୁହ ସମସ୍ତେ? ତାପରେ ପାକସ୍ଥଳୀ ଆସୁଛି, କ୍ଷୁଦ୍ରାନ୍ତ୍ର ଆସୁନି। ପ୍ରଥମେ ପାଟି ବା ମୁଖ ଘର, ଓକେ, ପାଟି ଆସୁଛି। ପାଟି ନା ପାଟି ତମେ ଯେଉଁ ଖାଉଛ ସେ କନି ପାଟି। ତାପରେ କ'ଣ ଆସୁଛି ନା ପାକସ୍ଥଳୀ ଆସୁଛି। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ପରେ ବୃହନ୍ତ୍ର। ମନେ ରଖ। ତ ଆନ୍ସର୍ କ'ଣ ହେଇଯିବ ଏଇଟାର? ଅପସନ୍ ବି ପିଲାମାନେ ଠିକ୍ ଅଛି। ଓକେ, ଏଇଟା ବୁଝିଲା? ତ ପିଲାମାନେ, ପ୍ରାୟ 45ଟି କ୍ୱେଶ୍ଚିନ୍ ଆଲୋଚନା କରିଦେଲେ ଆମେ ଏଇ ଭିଡ଼ିଓରେ। ଏହାର PDF ଆପଣଙ୍କୁ ମୁଁ କ'ଣ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ତ ବାସ୍, ସେତିକି ଥିଲା ଆଜି ପାଇଁ ଭିଡ଼ିଓଟି ପିଲାମାନେ। ପୁରା ଟପ୍ ଟପ୍ ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ 45ଟି ଆମେ କ୍ୱେଶ୍ଚିନ୍ ଆଲୋଚନା କଲେ ୱିଥ୍ ଆନ୍ସର୍। ତ ଚାରୋଟି MCQ ମଧ୍ୟରେ ଆପଣମାନେ ଭାବୁଛି ଭିଡ଼ିଓଟି କ'ଣ MCQ ଗୁଡ଼ିକ ଆଲୋଚନା କଲେ। ଓକେ, ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଡେଲି ପିଲାମାନେ ଏହିପରି କ'ଣ 8 PMରେ କ୍ଲାସ୍ କରିବା ସବୁବେଳେ। ଓକେ, ତ ସମସ୍ତେ ଆମର ଏ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ଆସ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିବ, ଯାହାଦ୍ୱାରା କ'ଣ ହେବ ନା ପିଲାମାନେ, ଆମେ ଆଗକୁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଓକେ, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ଏଣ୍ଡ ଅଧିକ ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ପିଲାମାନେ ସମସ୍ତେ ଜଏନ୍ ହେଇଯିବେ। ସେଠି ତା ଲିଙ୍କ୍ ଆର ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ତାହେଲେ ଭିଡ଼ିଓ ରଖିବା, ଲାଇକ୍ କରାଯିବା ଗୋଟେ ଗୋଟେ ଏଣ୍ଡ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଓକେ, ସାଙ୍ଗସାଥି ମାନେ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ, ଯାହାଫଳରେ ସେମାନେ ଦେଖିବେ। Thank you.